ଛତୁଆ ଦୁର୍ନୀତିରେ ଉବୁଡୁବୁ ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟ। ନିମ୍ନମାନର ଛତୁଆ ଏବଂ ଖାଦ୍ୟ ବଣ୍ଟନକୁ ନେଇ ପ୍ରଶ୍ନ ଉଠିଥିଲା। ପଞ୍ଚାୟତ ସମିତି ସାଧାରଣ ବୈଠକରେ ତଦାରଖ ପାଇଁ ଆସିଥିଲେ ଉପଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସମନ୍ୱିତ ଶିଶୁ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ମନମୁଖୀ କାର୍ଯ୍ୟ ସହିତ ବ୍ୟାପକ ଧରଣର ଦୁର୍ନୀତି ମଧ୍ୟରେ ଗତି କରୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଆସୁଛି। କିଛିଦିନ ପୂର୍ବରୁ ନିମ୍ନମାନର ଛତୁଆ ଏବଂ ଖାଦ୍ୟକୁ ନେଇ ପଞ୍ଚାୟତ ସମିତି ସାଧାରଣ ବୈଠକରେ ପ୍ରଶ୍ନ ଉଠିଥିଲା। ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ତଦାରଖରେ ଡାବୁଗାଁ ବ୍ଲକରେ ସମସ୍ତ ଗ୍ରାମମାନଙ୍କରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଲୋକଙ୍କ କହିବା ଅନୁଯାୟୀ, ସଂସ୍ଥାମାନେ ଯେଉଁ ଖାଦ୍ୟ ଅଙ୍ଗନବାଡ଼ିକୁ ଯୋଗାଇଥାନ୍ତି, ତାହା ଅତ୍ୟନ୍ତ ନିମ୍ନମାନର। ଛତୁଆ ଖାଦ୍ୟରେ ଯେଉଁଭଳି ଭାବେ ମିଶ୍ରଣ କରାଯାଉଛି, ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏ ଖାଦ୍ୟକୁ ଛୋଟ ଛୋଟ ଶିଶୁମାନେ ଖାଇଥାନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଦିଆଯାଇଥାଏ। କେଉଁ ମୁହୂର୍ତ୍ତରେ କେଉଁ ପିଲାର ଜୀବନର କ୍ଷତି ଘଟିବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ବିନା ତେଲରେ ସୁଜି ପ୍ୟାକେଟ୍ ଗୁଡ଼ା ଦିଆଯାଉଛି, ତାହା ପୁଣି ମାସ ମାସ ସଂଖ୍ୟାରେ। ଖାଲି ସେତିକି ନୁହେଁ, ନିମ୍ନମାନର ଅଣ୍ଡା, ଚାଉଳ, ବାଦାମ ଲଡୁ ମଧ୍ୟ ଦିଆଯାଉଛି। ଏ ଖାଦ୍ୟ ପଦାର୍ଥକୁ ଛୋଟ ପିଲା ଓ ଗର୍ଭବତୀ ମହିଳାମାନଙ୍କୁ ଦିଆଯାଇଥାଏ। ତେଣୁ ଡାବୁଗାଁ ବ୍ଲକରେ ବହୁତ ଶିଶୁ ଅପପୁଷ୍ଟି ରୋଗର ଶିକାର ହେଉଥିବା ଦେଖାଯାଇଛି। ପ୍ରକାଶ ଥାଉ କି, ଛତୁଆ ପ୍ୟାକେଟରେ ନିର୍ଦ୍ଧାରିତ ଓଜନଠାରୁ 100ରୁ 200 ଗ୍ରାମ କମ୍ ରହୁଛି। ଯଦି ଗୋଟିଏ ପ୍ୟାକେଟରେ 100 ଗ୍ରାମ କମ୍ ହୁଏ, ତେବେ 142ଟି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। କେତେ କିଲୋ ପ୍ରତ୍ୟେକ ମାସରେ ଏମାନେ ଲାଭ କରୁଥିବେ, ଏ ଖାଦ୍ୟଶସ୍ୟ ଯୋଗାଉଥିବା ସଂସ୍ଥା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ବାଦାମ ଲଡୁ ମଧ୍ୟ ବହୁ ଦିନର ତିଆରି ଏବଂ ଦେଖିଲା ଭଳି ନୁହେଁ, ଖାଇବା ତ ଦୂରର କଥା। ଯେଉଁ ସଂସ୍ଥାମାନେ ଏ ସାମଗ୍ରୀକୁ ଯୋଗାଇଥାନ୍ତି, ସେ ସଂସ୍ଥାମାନଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ତଦନ୍ତ ଉପରେ ପ୍ରକୃତ ଘଟଣା ଜଣାପଡ଼ିବ। ଏଭଳି ଖାଦ୍ୟ ସାମଗ୍ରୀକୁ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କୁ ଯୋଗାଇବା ଦ୍ୱାରା କେବଳ ସେମାନେ ନିଜେ ଲାଭବାନ ହେଉଛନ୍ତି, ସିଧାସଳଖ କହିଲେ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି। ସିଡିପିଓ ସୁପରଭାଇଜରଙ୍କ ମିଳିତ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଭିନ୍ନ ଦୁର୍ନୀତିଗୁଡ଼ିକ ମଧ୍ୟ ଦେଖାଦେଇଛି। ଏହାର ନିରପେକ୍ଷ ତଦନ୍ତ ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଅକ୍ଷୟ ଅଗ୍ରୱାଲ ଆସିଥିଲେ। କିଛି ଦିନ ଭିତରେ ଛତୁଆ ତିଆରି କରିବା ଜାଗାକୁ ଯାଇ ତଦାରଖ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଡାବୁଗାଁ ବ୍ଲକରେ ଖାଦ୍ୟ ଠିକ୍ ଭାବରେ ଦିଆଯାଉନଥିବାରୁ ଅପପୁଷ୍ଟି ମାମଲା ସର୍ବାଧିକ ଥିବା କହିଥିଲେ ଏବଂ ଆଗାମୀ ଦିନରେ ଏହାକୁ କିଭଳି ରୋକାଯାଇପାରିବ, ଏହା ଉପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ମନ୍ତବ୍ୟ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଭଳି ଏହାର ସମାଧାନ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ବିଲିହନ ସାମନ୍ତଙ୍କ ଖୁରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।